ଜୀବ ଜଗତ। ଜୀବଜଗତ ମାନେ ସାରା ସଂସାରରେ ଯେତେ ପ୍ରକାରର ଜୀବ ଆମେ ଦେଖୁଛେ, ମଣିଷ ଠାରୁ ଆରମ୍ଭ କରିକି, ପଶୁଙ୍କ ଠାରୁ ଆରମ୍ଭ କରିକି, ପକ୍ଷୀଙ୍କ ଠାରୁ ଆରମ୍ଭ କରିକି ଯେତେ ଉଦ୍ଭିଦ ମଧ୍ୟ ଆମେ ଦେଖୁଛେ, ଏ ସବୁ ପ୍ରକାର ଜୀବଙ୍କୁ ନେଇକି ଏ ଜଗତ ଭିତରେ ଯେତେ ଆମେ ସମସ୍ତେ ଅଛେ, ଆମ ପାଖରେ ବିବିଧତା ରହିଛି। ଅର୍ଥ ବିଭିନ୍ନତା, ଅଲଗା ଅଲଗା ବିଭିନ୍ନ ପ୍ରକାରର ସବୁ ଜିନିଷ ରହିଛି। କ'ଣ କ'ଣ ସେଇ ବିବିଧତା, କ'ଣ କ'ଣ ସେଇ ପାର୍ଥକ୍ୟ, କ'ଣ କ'ଣ ସେଇ ଅଲଗା ଅଲଗା ଜିନିଷ ରହିଛି, ସେ ସମ୍ବନ୍ଧରେ ଆଜି ଆମେ କ'ଣ କରିବା ପିଲାମାନେ? ଆମର ଦ୍ୱିତୀୟ ଅଧ୍ୟାୟ ଜିଜ୍ଞାସା ବା ବିଜ୍ଞାନ ବହିର ଷଷ୍ଠ ଶ୍ରେଣୀରେ ଆମେ ଆଲୋଚନା କରିବା ଜୀବଜଗତର ବିବିଧତା। ଜୀବଜଗତର ବିବିଧତା ଉପରେ ଆମେ ଆଲୋଚନା କରିବା। ଗୋଟିଏ ଛୋଟିଆ କଥା ପିଲାମାନେ ମନେ ରଖ, ଗୋଟିଏ ସଂସ୍କୃତରେ ନୀତିବାଣୀ ରହିଛି, ଯାହାକୁ ଓଡ଼ିଆରେ ମଧ୍ୟ ଏଠି ଲେଖା ହେଇଛି। ଗଛ ନିଜେ ଖରାରେ ରହି ଅନ୍ୟମାନଙ୍କୁ ଛାଇ ଦେବା ସହିତ ଫୁଲ ଫଳ ମଧ୍ୟ ପ୍ରଦାନ କରିଥାଏ। ସେହିପରି ଭଲ ଲୋକମାନେ ସମସ୍ତ କଷ୍ଟ ସହି ଅନ୍ୟମାନଙ୍କର କଲ୍ୟାଣ କରିଥାନ୍ତି। ସେମାନେ ଯାହା ଅର୍ଜନ କରନ୍ତି, ତାହା ଅନ୍ୟମାନଙ୍କୁ ଦେଇଥାନ୍ତି। ସଂସ୍କୃତରେ କୁହାଯାଇଛି, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଦୁଗ୍ଧନ୍ତି ଗାବଃ, ପରୋପକାରାର୍ଥମ ଇଦಂ ଶରୀରମ। ତାର ଅର୍ଥ, ପରୋପକାରାୟ ଫଳନ୍ତି ବୃକ୍ଷା, ପରର ଉପକାର ପାଇଁ ଗଛ ଫଳ ଧରେ। ପରୋପକାରାୟ ବହନ୍ତି ନଦ୍ୟା, ନଦୀରେ ଜଳ ଯାଉଛି, ବହୁଛି, ନଦୀ କ'ଣ ସେ ପାଣିକି ନେଉଛି? ସେଥିରେ ଲୋକମାନେ ସେ ପାଣିକି ବ୍ୟବହାର କରୁଛନ୍ତି। ଲୋକଙ୍କର ମଙ୍ଗଳ ପାଇଁ ନଦୀରେ ପାଣି ଯାଉଛି। ନଦୀ କେବେ କହୁନି ଏଇଟା ମୋ ପାଣି, ତମେମାନେ ତାକୁ ବ୍ୟବହାର କର ନା। ଗଛରେ ଫଳ ଫଳୁଛି, ଗଛ ଛାଇ ପ୍ରଦାନ କରୁଛି, ଗଛ ଫୁଲ ଦେଉଛି। ଗଛ କେବେ କହୁଛି ଏଇଟା ମୋ ଫୁଲ, ମୋ ଫଳ, ମୋ ଛାଇ, ତମେମାନେ କେହି ବ୍ୟବହାର କରନି? କହୁଛି କି? କହୁନାହିଁ। ତାପରେ ପରୋପକାର ଦୁଗ୍ଧନ୍ତି ଗାବହ, ଅନ୍ୟର ଉପକାର ପାଇଁ ଗାଈ ଆମକୁ କ୍ଷୀର ଦେଉଛି। ଗୋମାତା, ଆମେ ସମସ୍ତେ ଗୋମାତା ଗାଈ ମାର କ୍ଷୀର ପିଇକି ଆମେ ସମସ୍ତେ ହୃଷ୍ଟପୃଷ୍ଟ ହେଉଛେ। ତାକୁ ମିଲ୍କ ବା ଦୁଗ୍ଧକୁ କୁହାଯାଏ ଗୋଟେ କମ୍ପ୍ଲିଟ୍ ଫୁଡ଼୍, ସମ୍ପୂର୍ଣ୍ଣ ଖାଦ୍ୟ, ସମ୍ପୂର୍ଣ୍ଣ ପୋଷକ ତା ଭିତରେ ରହିଛି। Carbohydrate, protein, fats, vitamins, minerals ସବୁ ତା ଭିତରେ ଅଛି। ମିଲ୍କ ହେଉଛି ଗୋଟେ କମ୍ପ୍ଲିଟ୍ ଫୁଡ଼୍ ତାକୁ କୁହାଯାଏ। ଦୁଗ୍ଧ ଆମର ସମ୍ପୂର୍ଣ୍ଣ ପୋଷଣ ଯୋଗାଏ, ତାକୁ ସମ୍ପୂର୍ଣ୍ଣ ପୋଷକ ଥିବା ଖାଦ୍ୟ ବୋଲିକି କୁହାଯାଏ। ତ ପରୋପକାରାର୍ଥମ ଦୁଗ୍ଧନ୍ତି ଗାବହ, ଅନ୍ୟର ମଙ୍ଗଳ ପାଇଁ ଗାଈ କ୍ଷୀର ଦିଏ। ଗାଈ କ'ଣ ମନା କରେ ମୋ କ୍ଷୀର ତାକୁ ଦିଅନି ପିଇବା ପାଇଁ, ତାକୁ ଦିଅନି ପିଇବା ପାଇଁ? ମନା କରେ ନା। ଆମେ ଗାଈଠୁ କ୍ଷୀର ନେଇକି ଦୁହିଁକି ଆମେ ସେ କ୍ଷୀରକୁ ପାନ କରନ୍ତି, ଆମେ ସୁସ୍ଥ ସବଳ ରହନ୍ତି, ରୋଗମୁକ୍ତ ରୁହନ୍ତି। ସେମିତି ପିଲାମାନେ ମନେ ରଖ, ମଣିଷ କ'ଣ କରିବା ଦରକାର ନା ପରୋପକାରାର୍ଥମ ଇଦମ ଶରୀରମ, ଏ ଶରୀର ଦିଆଯାଇଛି ଆମକୁ, ଆମେ ଶରୀର ମାଧ୍ୟମରେ କ'ଣ କରିବା ଦରକାର ନା ଅନ୍ୟର ମଙ୍ଗଳ କରିବା ଦରକାର।